ଶ୍ରୀମନ ନାରାୟଣ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରମ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀ କାନ୍ତମ କମଳନୟନಂ ଯୋଗୀର୍ଭିର୍ଧ୍ୟାନମଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ନାରାୟଣ ନାରାୟଣ ନାରାୟଣ। ରେ ରସନା ନାରାୟଣ ନାରାୟଣ ଭଜ ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣ ତୁ ଭଜିଲେ, ନାରାୟଣ ତୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜା। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପଦ ସରଜା। ମୁହି କରିଆ ନାରଦ ସତରେ ଲଗାଏ ଦ୍ୱନ୍ଦ୍ୱ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହି ଦାନୁଜା। ପାପି ଲଙ୍କାର ରାକ୍ଷସ କୌଶଳେ କରି ବିନାଶ। ଦୀନ ନରସିଂହ କହେ, ଦୀନ ନରସିଂହ କହେ, ପ୍ରଭୁ ହେ କର ଦୁଃଖ ଖାରଜା। ନାରାୟଣ, ଏଇଟା ସେଇଆ ପାଗଳ କହି ରାବଣ। ବ୍ରହ୍ମାବର ହେଲେ ବଳିଆନ, ଭବିଷ୍ୟତ ଦେବ କାର୍ଯ୍ୟ କରିବା ଯେ ନଷ୍ଟ। ନା ନା, କିଛି କଥା କହିଲେ ଫେରାଇବେ, କାରଣ ମୋରି ନାମ ପରା କଳିଆ ନାରଦ ନାରାୟଣ।
ପ୍ରଣାମ ଦେବର୍ଷି।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ?
ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଜାଣେ ମୁଇଁ ମହି।
ଦେବର୍ଷି।
ଯାଉଅଛି ତପସ୍ୟାର ସ୍ଥଳେ। ହେଲେ କହିକି ପାରିବୁ ମହି, କାହାକୁ ଜପିଲେ ହେବୁ ବଳିଆନା?
ଦେବର୍ଷି।
ନାରାୟଣ।
ନ ଜାଣ କି ତୁମେ, ବିନା ପରେ ନୁହନ୍ତି ଦାନବେ। ତେଣୁ ଯାଉଅଛି ବେଦ ପ୍ରତି ବ୍ରହ୍ମାଙ୍କ ନିକଟ, କରିବି ତପସ୍ୟା, ହେବି ବଳିଆନ।
ନାରାୟଣ ନାରାୟଣ। ମହି।
ଦେବର୍ଷି।
ତୁ ଗୋଟାଏ ପାଗଳରେ ମହି।
ଓଇ! କଣ କହିଲ ଦେବର୍ଷି? ମୋ ଗୋଟାଏ ପାଗଳ?
ନାରାୟଣ ନାରାୟଣ। ଖାଲି କଣ ପାଗଳ?
ଦେବର୍ଷି।
ହେଉଛି ଗୋଟାଏ ମୃଢ ପାଗଳ।
ଓଇ ଦେବର୍ଷି!
ପାଗଳ କି ମହି ରାବଣ, ଏ ମହି, ପାଗଳ କି ମହି ରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି କାହାକୁ ଜପିଲେ ହେବୁ ବଳିଆନ? ଆରେ କାହାକୁ ଜପିଲେ ହେବୁ ବଳିଆନ? ନ ଜାଣି ବ୍ରହ୍ମାଙ୍କୁ ଡାକିବୁ ପୁଣା। ପାଗଳ କି। ନାରାୟଣ।
ସେ ସଂସାରର ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ।
ନାରାୟଣ ନାରାୟଣ।
କାହିଁ ପାଇଁ ପିତା ନିନ୍ଦା କରୁଛ ସେ ମୁଖେ? ଭାବିଛ କି ଧାତା ନିନ୍ଦା କରି ଫେରାଇବ ପ୍ରସାଦ ମୋହର? ନ ଶୁଣିବି ହିତ ବାକ୍ୟ ତମ।
ଆରେ ମନେ ହେତୁ କାର ସେହି ବେଦାବାରା, କେତେ ଦାତା କଲେଣି ବରଦାନ।
ଦେବର୍ଷି!
କିଏ ରାଜଶିରୀ ବାନ୍ଧି ରହିଅଛି ଏ ମହି?
ଦେବର୍ଷି।
ଆରେ କିଏ ରାଜଶିରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି
ନାଇଁ ଦେବର୍ଷି, ନା।
ମନେକର ବୀର।
ଦେବର୍ଷି।
ସତ୍ୟ ଯୁଗେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର।
ଦେବର୍ଷି।
କହ କହ ବୀର, ରହିଲେ କି ସେଇ ଅମର ହୋଇଣ?
ଦେବର୍ଷି।
ନାରାୟଣ ନାରାୟଣ।
ବ୍ରହ୍ମାଙ୍କ ବର ଯେବେ ହୋଇବ ବିଫଳ, ଚାଲିଯିବି ମୃତ୍ୟୁଞ୍ଜୟ ଶିବଙ୍କ ନିକଟ, କରିବି ତପସ୍ୟା, ହେବି ବଳିଆନ।
ଆରେ ସିଏ ତ ପାଗଳା ଏ ମହି।
ଦେବର୍ଷି।
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜନ୍ତି।
ଓଇ ଦେବର୍ଷି!
ବର ଦେଲେ କୂଟ କରି ଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ସେ ପ୍ରାଣ। ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କେ ସେ ଦେବତା?
ଆରେ ସେହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି।
ସେ ଅଭୟ ପଦ ଘୋଷୁତର ହୃଦ, ସେ ଅଭୟ ପଦ ଘୋଷୁତର ହୃଦ, ତାର ବରସାଇ ହୃଦରେ ଘେନା।
କୁହନ୍ତୁ ଦେବର୍ଷି, କିଏ ସେ ଦେବତା?
ମହି, ବିଷ୍ଣୁ, ଯିଏ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣରେ ମହି।
ଦେବର୍ଷି, କେ କାରଣେ ବିଷ୍ଣୁ ନାମ ଧରିଲ ସେ ମୁଖେ? ଆରେ କଣ ଦେବର୍ଷି, ଆଉ କଣ ତା ନା ଧରଲା? ଲମ୍ପଟ କୁଚକ୍ରି ସେହି ମୈତ୍ୟ, କାଳେ କାଳେ ଆମର ଶତ୍ରୁ ସିନା। ସତ୍ୟରେ ମୋହିନୀ ହୋଇଣ ଗଲା, ଦେବତା ମାନଙ୍କୁ ସୁଧା ବାସିଲା। ବାମନ ହୋଇଣ ପଳିକି ଚପିଲା, ରାକ୍ଷସଙ୍କ ଗର୍ବ କରଇ ଚୁନା। ମାୟା କରି ବଳି ଲୋଚନ ବୀର, ମାରୁଅଛି ପରା ସେ ଚକ୍ରଧର।
ନାରାୟଣ।
କାହାକୁ ମାଗିବି, କିଏ ଦେବ ବର? ଏଇ ଦେବର୍ଷି, କହେ ନରସିଂହ କରି ଭାବନା।
ମହି, ନାରାୟଣ ନାରାୟଣ ନାରାୟଣ। ମହି, ଜାଣୁନାହୁଁ କାହାକୁ ତୋଷିବୁ ଏଇ ତାପରେ?
ଦେବର୍ଷି, କିଏ ସେ ଦେବତା?
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି।
ଦେବର୍ଷି,
ତାର ପରେ ତୁହି ହୁଆ ବଳିଆନ, ତାର ପରେ ତୁହି ହୁଆ ବଳିଆନ, ମାତୃକୃପା ଜଗତେ ଶ୍ରେଷ୍ଠ ଜାଣ।
ଦେବର୍ଷି, ପଥହରା ପଥିକକୁ ତୁମେ ଦେଇଛ ପଥର ସନ୍ଧାନ।
ନାରାୟଣ ନାରାୟଣ।
ମୁଁ ଯିବି ଦେବର୍ଷି, ଦେବର୍ଷି, ତପସ୍ୟାରେ ତୋଷିବି ମା ପାତାଳ ଚଣ୍ଡୀ।
ନାରାୟଣ।
ଆସୁଛି ଦେବର୍ଷି। ଜୟ ମା ପାତାଳ।